ଜିଲ୍ଲାରେ ଅନେକ ଗାଁ ଗହଳିରେ ଦେଶୀ ଓ ଦେଶୀ ମଦ ବହୁଳ ଭାବରେ ବିକ୍ରୟ କରିବାରେ ବୃଦ୍ଧି ପାଉଛି। ଅବକାରୀ ବିଭାଗ ଏହାକୁ ରୋକିବାରେ କୌଣସି ପଦକ୍ଷେପ ନେଇନଥିବାରୁ ଗାଁ ଗହଳିମାନଙ୍କରେ ପୁରୁଷମାନେ ମଦ ପିଇ ମାତି ଯାଉଛନ୍ତି, ଯାହାଦ୍ୱାରା ପରିବାରମାନଙ୍କରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ପିଲାମାନଙ୍କର ପାଠ ପଢ଼ିବାରେ ବ୍ୟାଘ୍ର ହେଉଛି, ଏପରିକି ଯୁବକମାନେ ମଧ୍ୟ ଅଧିକ ମାତ୍ରାରେ ମଦ ପିଉଛନ୍ତି। ତେଣୁ ମାଆମାନେ ମଦ ରନ୍ଧା ଏବଂ ବିକ୍ରୟ ବନ୍ଦ କରିବା ପାଇଁ ମୁଣ୍ଡ ଟେକିଛନ୍ତି। ଆଜି କନ୍ଧମାଳ ଜିଲ୍ଲା କର୍ଣ୍ଣୁଆଗାଁ ବ୍ଲକ ଅନ୍ତର୍ଗତ ଗୁଞ୍ଜିବାଡ଼ି ଗ୍ରାମ ପଞ୍ଚାୟତର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ୱାର୍ଡ ମେମ୍ବର ମାନେ ଚୋରା ମଦ ବିକ୍ରୟ ବନ୍ଦ କରିବାକୁ ଲକେବାଡ଼ିଠାରେ ସମାଗମ ହୋଇ ଶୋଭାଯାତ୍ରାରେ ବାହାରି ଲକେବାଡ଼ି ନୂଆସାହି ଦେଇ ଗୁଞ୍ଜବାଡ଼ି ସାହିରେ ପରିକ୍ରମା କରି ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ। କର୍ଣ୍ଣୁଆଗାଁରୁ ଭାଗୀରଥୀ ଏବଂ ଆଶିଷଙ୍କ ରିପୋର୍ଟ, ସାଇଚିତ୍ର ନ୍ୟୁଜ୍।